ନୂଆ ଏନ୍ଏସିକୁ ନେଇ ଏ ବଡ଼ ଖବର। ରାଜ୍ୟ ସରକାର 24ଟି ନୂଆ ଏନଏସି ଏବଂ ୫ଟି ପୌର ପରିଷଦ ଗଠନ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତେବେ ଅପଡେଟ୍ ସୂଚନା, ଏ ନୂଆ ଏନ୍ଏସି ଗୁଡ଼ିକ 14ଟି ଜିଲ୍ଲାରେ ଗଠନ କରାଯିବ। ସୂଚନା ଅନୁସାରେ ଡିସେମ୍ବର 31 ତାରିଖ ସୁଦ୍ଧା ଆଉ କିଛି ଏନ୍ଏସି ଏବଂ ମ୍ୟୁନିସିପାଲିଟି ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ଏ ନୂଆ ଏନ୍ଏସି ଗୁଡ଼ିକ ହେଲା ପାଲଲହଡ଼ା, ସିମୁଳିଆ, ସୋହେଲା, ତିହିଡ଼ି, ସାଲେପୁର, ବଡ଼ମ୍ବା, ନରସିଂହପୁର, ଜଗନ୍ନାଥ ପ୍ରସାଦ, ପାତ୍ରପୁର, ନର୍ଲା, ଜୟପାଟଣା, ଖୋର୍ଦ୍ଧାର ଟାଙ୍ଗି, ବାଙ୍ଗିରିପୋଷି, ଚିତ୍ରଡ଼ା, କପ୍ତିପଦା, ରାସଗୋବିନ୍ଦପୁର, ବିଷମକଟକ, ବାମରା, ରେଙ୍ଗାଲି ଏବଂ ବୀରମହାରାଜପୁର। ପୁଣି ଥରେ କହି ରଖିବାକୁ ଚାହିଁବୁ, ନୂଆ ଏନ୍ଏସିକୁ ନେଇ ଏ ବଡ଼ ଖବର। ରାଜ୍ୟ ସରକାର 24ଟି ନୂଆ ଏନଏସି ଏବଂ ୫ଟି ପୌର ପରିଷଦ ଗଠନ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତେବେ ଅପଡେଟ୍ ସୂଚନା, ଏ ନୂଆ ଏନ୍ଏସି ଗୁଡ଼ିକ 14ଟି ଜିଲ୍ଲାରେ ଗଠନ କରାଯିବ। ସୂଚନା ଅନୁସାରେ ଡିସେମ୍ବର 31 ତାରିଖ ସୁଦ୍ଧା ଆଉ କିଛି ଏନ୍ଏସି ଏବଂ ମ୍ୟୁନିସିପାଲିଟି ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ଏ ନୂଆ ଏନ୍ଏସି ଗୁଡ଼ିକ ହେଲା ପାଲଲହଡ଼ା, ସିମୁଳିଆ, ସୋହେଲା, ତିହିଡ଼ି, ସାଲେପୁର, ବଡ଼ମ୍ବା, ନରସିଂହପୁର, ଜଗନ୍ନାଥ ପ୍ରସାଦ, ପାତ୍ରପୁର, ନର୍ଲା, ଜୟପାଟଣା, ଖୋର୍ଦ୍ଧାର ଟାଙ୍ଗି, ବାଙ୍ଗିରିପୋଷି, ଚିତ୍ରଡ଼ା, କପ୍ତିପଦା, ରାସଗୋବିନ୍ଦପୁର, ବିଷମକଟକ, ବାମରା, ରେଙ୍ଗାଲି ଏବଂ ବୀରମହାରାଜପୁର।